ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3 ବି ଆଲୋଚନା କରିବା। ଦେଖ ପିଲାମାନେ, 3 ବିରେ କ'ଣ ଅଛି ଦେଖ ନା, ଶୂନ୍ୟସ୍ଥାନ ପୂରଣ କର ଅଛି ହେଲା। ଶୂନ୍ୟସ୍ଥାନ ପୂରଣ କରରେ କି ଅଛି ଦେଖ, 1/15 ଇଣ୍ଟୁ 16। ଦେଖ ଏଇଠି ଧରାଯାଉ 1/2 ଇଣ୍ଟୁ 3, ଏଇଟାକୁ ହିସାବ କଲି ମୁଁ, କେତେ ହେଉଛି ଦେଖ, 1 ବାଇ କେତେ ହେଲା 2 3 6। ଯଦି 1/2 ମାଇନସ୍ 1/3 ମୁଁ କଲି ତାହେଲେ ଲସାଗୁ କେତେ ହେଲା 6। ତାହେଲେ 2 3 6, 3 1 3, ମାଇନସ୍ 3 ଦୁଣେ 6, 1 2 2, 3ରୁ 2 ଗଲେ କେତେ ସେଇ 1/6। ଅର୍ଥାତ୍ 1/2 ଇଣ୍ଟୁ 3 ଆର ମୂଲ୍ୟ ଯାହା ରହିଲା ଆର ମୂଲ୍ୟ ବି ସେଇ କେତେ ହେଲା 1/6। ଅର୍ଥାତ୍ ଆମେ ଲେଖିପାରିବା କେତେ ଲେଖିପାରିବା ନା 1/2 ଇଣ୍ଟୁ 3 ଇକ୍ୱାଲ୍ ଟୁ ଲେଖିପାରିବା 1/2 ମାଇନସ୍ 1/3। ଏଇଟା ତୁମକୁ ମନେ ରଖିବା ପାଇଁ ହେବ ହେଲା। ଏଇଟା ସମସ୍ତେ ସ୍କ୍ରିନସଟ୍ ନେଇକି ମନେ ରଖିଦିଅ ହେଲା। ଦେଖ ବର୍ତ୍ତମାନ ଏଇ ସେମ୍ କଥାଟାକୁ ଦେଖ, ଏଇଠି 2 ଇଣ୍ଟୁ 3, 2 ଇଣ୍ଟୁ 3 ଅର୍ଥାତ୍ ଏଇଟା ଦୁଇଟା କ୍ରମିକ ଅଛି, ମାନେ 2 ପରେ 3, ଠିକ୍ ଅଛି। ସେତିକି ବେଳେ ଯାଇକି ଏଇ ଫର୍ମୁଲାଟା ପଡ଼ିବ, ଅଲଗା ସମୟରେ ହେବନି। ଏଠି ଯଦି 2 ଗୁଣନ 5 ଥିଲେ ଆମେ ସେମିତି କରିପାରିବାନି, ଠିକ୍ ଅଛି। ମାନେ 1/2 ଗୁଣନ 5 ଥିଲେ 1/2 ମାଇନସ୍ 1/5 ସେଟା କଲେ ହେବନି, କିନ୍ତୁ ଏଇଟା ଯେତେବେଳେ କ୍ରମିକ ଥିବ ସେତେବେଳେ ହିଁ ଏଇ ନିୟମଟି କାର୍ଯ୍ୟକାରୀ ହେବ। ଅର୍ଥାତ୍ ତାହେଲେ ବର୍ତ୍ତମାନ ତୁମେ ଏଇଟା କହିପାରିବ। ଦେଖ ଏଇଟା ଦେଖ, ପ୍ରଥମ କ୍ୱେଶ୍ଚନଟି ଦେଖ କ'ଣ ଅଛି ଦେଖ, 1/15 ଇଣ୍ଟୁ 16, ତାହେଲେ ଏଇଠି କେତେ ହେବ 1/15 ହେବ। ସେଇଭଳି ବିଟା ଦେଖ, 1/12 ଗୁଣନ 11। ଏଇଠି ଗୋଟେ କଥା ତୁମକୁ ମନେ ରଖିବା ପାଇଁ ହେବ। ଦେଖ ଏଇଠି ଦେଖ ଉଲଟ ପାଲଟ ହେଇକି ଅଛି, ଆଗେ 11 ରହିବା କଥା ତାପରେ 12 ରହିବା କଥା, ତେଣୁ 1/11 ମାଇନସ୍ 1/12 ହେବ, ଠିକ୍ ଅଛି। ସେଇଭଳି ଏଇଠି ଦେଖ 1/n into n plus 1। ଏଇଠି ଦେଖ ପିଲାମାନେ, ଏଇଟା 15, ତାପରଟା ସଂଖ୍ୟା ହେଉଛି 16। ସେଇଭଳିଆ ଏଠି ଏନ୍ ଅଛି, ଏଠି ହେଲା ଏନ୍ ପ୍ଲସ୍ 1। ତାହେଲେ ଆଗେ କେତେ 15, ମାନେ ଆଗେ ଏନ୍ ତାପରେ ଏନ୍ ପ୍ଲସ୍ 1, ଯେହେତୁ ଏନ୍ଟା ଏନ୍ ପ୍ଲସ୍ 1 ପାଖରୁ ସାନ, ତେଣୁ ଏଠି କେତେ ହେବ ନା 1/n ହେବ, 1/n minus 1/n plus 1। ସେଇଭଳି ଏଇଠି ଦେଖ ପିଲାମାନେ, 1/n plus 1 into n, ଅର୍ଥାତ୍ ଏଇଠି ଦେଖ ଏନ୍ ଆଉ ଏନ୍ ପ୍ଲସ୍ 1 ଭିତରେ କେଟା ସାନ, ଏନ୍ଟା ହେଲା ସାନ, ପ୍ରଥମ ସାନ ବାଲାଟା ତାପରେ ତାପରଟା, ତାହେଲେ 1/n minus 1/n plus 1। ତ ଏଇଠି ମୁଁ ଗୋଟେ କଥା କହି ରଖୁଛି ଦେଖ ପିଲାମାନେ, ଏଇଠି ଆମର ଯେହେତୁ ଡେସ୍ଟା ଥିଲା ହେଲା, ପ୍ରତ୍ୟେକରେ କ'ଣ ଥିଲା ଡେସ୍ଟା ଅଲରେଡ଼ି ଥିଲା ବୋଲି ତୁମେମାନେ ଫଟାଙ୍ଗିନା କହିଦେଲ ହେଲା, ସାଙ୍ଗେ ସାଙ୍ଗେ କହିଦେଲ, ଅର୍ଥାତ୍ ଗୋଟେ ଫାଳ ଦିଆହେଇଥିଲା ବୋଲି। ଯଦି ଏଇଠି ଥିବ 1/x into x plus 1 equal to, ଆମେ ଏଇଟାକୁ ଯଦି ଲେଖିବା ତାହେଲେ କେତେ ହେବ କୁହ? ତାହେଲେ 1/x ମାଇନସ୍ ହେବ 1/x plus 1, ଠିକ୍ ଅଛି। ଏଇଟା ମନେ ରଖିବାକୁ ପଡ଼ିବ। ସେଇଭଳିଆ 1 ବାଇ ଧରାଯାଉ 14 ଇଣ୍ଟୁ 13, ତାହେଲେ କି ହେବ କୁହ? 1/13 ମାଇନସ୍ 1/14, ଠିକ୍ ଅଛି। ଏଇଭଳି ତାହେଲେ ଭାବୁଛି ଏକ ନମ୍ବରଟା ସମସ୍ତେ ବୁଝି ଯାଇଥିବ ହେଲା। ତାହେଲେ ଏଇଠି ହେବ 1/15, ଏଇଠି ହେଲା 1/12, ଏଇଠି ହେଲା 1/n, ଏଠି ହେଲା 1/n plus 1। ଏତିକି କଥା। ବର୍ତ୍ତମାନ ଦେଖ ABCD ଗଲା, ଇ ନମ୍ବରକୁ ଯିବା। ଇ ନମ୍ବରରେ କ'ଣ ହେଇଛି ନା 5 ଏବଂ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? 5 ଆଉ 5 ଇଏ ହେଲା 9, ତାହେଲେ ୟାର ମଝିଟା କେତେ? ତାହେଲେ 5 2 7, 7 2 9, ତାହେଲେ କେତେ ହେବ 7। 5 ଏବଂ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ହେଉଛି 7 ହେଲା। ଏଠି କ'ଣ କେମିତି କାଢ଼ିବ ନା ଏଇ ଦୁଇଟାକୁ ମିଶାଇ ଦିଅ, 9 5 14 ଡିଭାଇଡ଼ ବାଇ 2 ସମାନ ହେଲା 7 ହେଲା। ତାହେଲେ ଗୋଟେ ସମାନ୍ତର ମଧ୍ୟକ ଯଦି ଥିବ ତାହେଲେ ସେଟାକୁ ଆମେ କେମିତି କାଢ଼ିବା ନା ଦୁଇଟାକୁ ମିଶାଇକି ବାଇ 2 କରିଦେବା। ସେଇଭଳିଆ ଏଫ୍ରେ କ'ଣ ଅଛି ଦେଖ ପିଲାମାନେ, ଏକ୍ସ ଆଉ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ ଏକ୍ସର ମାନ କେତେ? ଦେଖ ଏକ୍ସ ଆଉ 7 ମଝିରେ କିଏ ଅଛି? 5। ତାହେଲେ ଏକ୍ସ ଏଠି ହେଲା 7, ମଝିଟା ହେଲା 5, ତାହେଲେ ଏଠି କେତେ ବଢ଼ିଛି? 5 2 7, 2 ବଢ଼ିଛି। ତାହେଲେ ଏଠି 2 କମେଇ ଦିଅ। 2 କମେଇଲେ କେତେ ହେଲା? 5ରୁ 2 ଗଲେ 3। ତାହେଲେ ଦେଖ, 3 5 7, ଏଇଟା ଡିଫରେନ୍ସଟା ସମାନ ଅଛି। 3 2 5, 5 2 7। ତାହେଲେ ସମାନ୍ତର ମଧ୍ୟକ କିଏ ହେଲା? 5। ତାହେଲେ ସମାନ୍ତର ମଧ୍ୟକ ଯଦି 5 ହୁଏ, ତାହେଲେ ଏକ୍ସର ମାନ କେତେ? ଏକ୍ସ ଅର୍ଥାତ୍ ଏକ୍ସ ଆଉ 7 କହିଛି, ଏକ୍ସ ଆଉ 7 ମଧ୍ୟରେ। ତାହେଲେ ଏକ୍ସ ଜାଗାରେ କିଏ ରହିଲା? 3। ତାହେଲେ 3 ଆଉ 7 ମଝିରେ କିଏ ଅଛି? 5 ଅଛି। ତାପରେ ଦେଖ ପିଲାମାନେ, ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତାହେଲେ A plus B, A minus B, A plus ବିରେ ଦେଖ, ଏଇଠି ଦେଖ, ଏଇଟା ଧରାଯାଉ 0, ନାଇଁ ସରି, ଏଇଟା ଧର ଏ। ତାହେଲେ ଏ ପ୍ଲସ୍ ବି ମାନେ କେତେ ବଢ଼ିଛି? ଡାହାଣକୁ ବି ବଢ଼ିଲା। ଏରୁ ବି ବଢ଼ିଲେ ଏ ପ୍ଲସ୍ ବି ହେଲା, ଏରୁ ବି କମିଲେ ହେଲା ଏ ମାଇନସ୍ ବି। ତାହେଲେ ମଝିରେ କିଏ ଅଛି? ଏ ଅଛି। ଏରୁ ବି ଯଦି ବଢ଼େଇବା ତାହେଲେ ଏ ପ୍ଲସ୍ ବି ହେଲା, ଏରୁ ଯଦି ବି କମେଇବା ଏ ମାଇନସ୍ ବି ହେବ। ତାହେଲେ ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କିଏ? ଏ। ଏଠି ଦେଖ, ଏଇଟା ଏମିତି ବି କାଟି ହେବ। ଦେଖ, ସମାନ୍ତର ମଧ୍ୟ କେମିତି ଏଇଟାରେ ଯେମିତି କାଟିଥିଲେ, କେମିତି କାଟିଥିଲେ? ଦୁଇଟାକୁ ମିଶେଇକି ବାଇ 2 କରିବା। ତାହେଲେ ଏ ପ୍ଲସ୍ ବି ଯୁକ୍ତ A minus B divide by 2। ତାହେଲେ କିଏ କଟିଲା? ବି ବି କଟିଗଲା, ରହିଲା କେତେରେ? 2 A divide by 2। ତାହେଲେ 2 2 କଟିଗଲା, ଇକ୍ୱାଲ୍ ଟୁ ହେଇଗଲା ଏ, ଇକ୍ୱାଲ୍ ଟୁ ହେଲା ଏ। ବାସ୍, କାମ ଛୁଟି ଗଲା। ଦୁଇଟି ରାଶିର ଏମ୍ ହେଲା 11, ଆରିଥମେଟିକ୍ ମିନ୍ ଅର୍ଥାତ୍ ସମାନ୍ତର ମଧ୍ୟକ ହେଉଛି 11। ଯଦି ଗୋଟେ 7 ହୁଏ ତାହେଲେ ଅଲଗାଟି କେତେ? ତାହେଲେ ଦୁଇଟି ରାଶିର ଏମ୍ ହେଲା 11, ଅର୍ଥାତ୍ ମଝି ସଂଖ୍ୟାଟା ହେଲା 11, ଗୋଟେ ହେଲା 7 ହେଲା, ଅନ୍ୟଟି କେତେ? ତାହେଲେ 7 4 11, 4 ବଢ଼ିଛି, 11 4 15, 11 4 15। ତାହେଲେ ଦୁଇଟି ରାଶିର ଏମ୍ ଯଦି 11, ଗୋଟିଏ ରାଶି 7 ହୁଏ ତାହେଲେ ଅଲଗାଟି କେତେ? ନା ଅନ୍ୟଟି ହେବ 15। ଜାଣିପାରିଲ ତ? 7 4 11, 11 4 15, ବାସ୍, ଭେରି ସିମ୍ପଲ୍, ସମସ୍ତେ କରିପାରିବ ପିଲାମାନେ। ତାପରେ ଦେଖ, ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ ଅଛି ଦେଖ ପିଲାମାନେ। ପ୍ରଶ୍ନ ନମ୍ବର 2ରେ ଅଛି 1 by 1 into 2 plus 1 by 2 into 3, 1 by 3 into 4 dot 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 up to 20ଟି ପଦ ପର୍ଯ୍ୟନ୍ତ। ଏଇଠି ଦେଖ କ'ଣ କରାଯିବ। ଦେଖ, ଏଇଟାକୁ ଆଉ ଟିକେ ଏବାରେ ଘୁଞ୍ଚେଇଦେବା। ଦେଖ ପିଲାମାନେ, ଆମର ଅଛି 1 by 1 into 2 ଯୁକ୍ତ 1 by 2 into 3 ଯୁକ୍ତ 1 by 3 into 4 dot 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 20ଟି ପଦ ପର୍ଯ୍ୟନ୍ତ। ତାହେଲେ 20ତମ ପଦଟା କେତେ ହେଇଥିବ ରେ? 1 by 20 into 21 ହେଇଥିବ। ଠିକ୍ ଅଛି। ତାହେଲେ ଏଇ ଯେଉଁ ଆଗରୁ ଯେମିତି ଆମେ କଲେ ସେଇ ରକମ ଆମେ ଯଦି ଏଟାକୁ ଭାଙ୍ଗିଦେବା, 1 by 1 into 2 କେମିତି ଭାଙ୍ଗିବା ନା 1 by 1 minus 1 by 2 plus ଏଇଟାକୁ ଭାଙ୍ଗିଲେ କେତେ ହେବ? 1 by 2 minus 1 by 3 ଯୁକ୍ତ 1 by 3 minus 1 by 4 ଯୁକ୍ତ ଡଟ୍ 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 କେତେ ହେବ କୁହ? 1 by 20 minus 1 by 21। ଏଇଠି ଦେଖ, ଏଇ ଯେଉଁ minus 7 plus 7 plus minus 1 by 3 plus 1 by 3, ଏହା ସବୁ କଟିଯିବ, ପ୍ରଥମଟା ରହିବ ଆଉ ଲାଷ୍ଟଟା ରହିବ। ତାହେଲେ 1 by 1 minus 1 by 21 ରହିଲା କେତେରେ? ଲସାଗୁ ହେଲା 21। ତାହେଲେ 21 ମାଇନସ୍ 1 ସମାନ ହେଲା 20 ବାଇ 21 ହେଲା। ତାହେଲେ ସମଷ୍ଟି କେତେ ହେବ? ତାହେଲେ 20 ବାଇ 21। ଏଇଠି ପିଲାମାନେ ତୁମେ ଯଦି ମନେ ରଖିଦେବ ତାହେଲେ ବହୁତ ବଢ଼ିଆ କଥା। ଅର୍ଥାତ୍ ଏଇଠି ଦେଖ, 20ଟି ପଦ ପର୍ଯ୍ୟନ୍ତ, ତାହେଲେ ପ୍ରଥମଟା ହେବ ମାଇନସ୍ ଲାଷ୍ଟଟା ହେବ 1 ବାଇ ସରି, ଲାଷ୍ଟ ପଦଟା କେତେ? 1 ବାଇ 20 ଇଣ୍ଟୁ 21, ତାହେଲେ 1 ବାଇ 21। ତାହେଲେ ଲସାଗୁ କେତେ ହେଲା? 21।
21 ମାଇନସ୍ 1 ସମାନ ହେଲା 20 ବାଇ 21। ତାପରେ ଯିବା ବି ନମ୍ବରକୁ ଯିବା। ବି ନମ୍ବର କ'ଣ ଅଛି ଦେଖ। ବି ନମ୍ବରରେ ତୁମର ଅଛି 1/5 ଗୁଣନ 6, 1/6 ଗୁଣନ 7, 1/7 ଗୁଣନ 8, ଅପ୍ ଟୁ 16ଟି ପଦ ପର୍ଯ୍ୟନ୍ତ। 16ଟି ପଦ ପର୍ଯ୍ୟନ୍ତ କ'ଣ ଅଛି ଦେଖିବା। ଦେଖ, 16ତମ ପଦଟି କେତେ ହେବ ସେଇଟା ଆଗେ ଜାଣ। ତାହେଲେ ଆମର ଅଛି ଦେଖ 1/5 ଇଣ୍ଟୁ 6 ଯୁକ୍ତ 1/6 ଇଣ୍ଟୁ 7 ଯୁକ୍ତ 1/7 ଇଣ୍ଟୁ 8। ଏଇଠି ଦେଖ ପିଲାମାନେ, ତୁମକୁ ମୁଁ ଟିକେ ସର୍ଟକଟ୍ କହିଦେଉଛି। ପ୍ରଥମ ପଦରେ କେତେ ଅଛି ଦେଖ, ଏଇଟା କେତେ ଅଛି? 5। ଅର୍ଥାତ୍ ପ୍ରଥମ ମାନେ 1ରେ 4 ମିଶିଲେ କେତେ ହେଉଛି? 5। ତାହେଲେ ପ୍ରଥମ ପଦଟାରେ ଆମେ ପ୍ଲସ୍ 4 କରିକି 5 କହିଲେ। ଦ୍ୱିତୀୟ ପଦରେ 2 ଯୁକ୍ତ 5, 5 2 କେତେ ହେଲା? 7। ସରି, 1, ପ୍ରଥମ ପଦରେ 1 ପ୍ଲସ୍ 4 ସମାନ କେତେ ହେଲା? 5। ଦ୍ୱିତୀୟ ପଦରେ 2 ଯୁକ୍ତ 4 ସମାନ ହେଲା 6। ତୃତୀୟ ପଦରେ 3 ଯୁକ୍ତ 4 ସମାନ ହେଲା 7। ତାହେଲେ 16ତମ ପଦରେ କେତେ ହେବ? ପ୍ରଥମଟା କେତେ ହେବ? 1 ବାଇ 16ରେ 4 ମିଶାଇଲେ କେତେ ହେଲା? 20 ଇଣ୍ଟୁ କେତେ ହେବ? 21। କିଏ ଜାଣିପାରିଲାନି? ଆଉ ଥରେ ଦେଖ, ପ୍ରଥମ ପଦରେ 1 ପ୍ଲସ୍ 4 କଲେ କେତେ ହେଲା? 5। ପ୍ରଥମ ସଂଖ୍ୟାଟା ପାଇଗଲେ। ଦ୍ୱିତୀୟ ପଦରେ 2 ଯୁକ୍ତ 4 କଲେ କେତେ? 4 2 6, ପ୍ରଥମ ସଂଖ୍ୟାଟା ପାଇଗଲେ। ତୃତୀୟ ପଦରେ 3 ଯୁକ୍ତ 4 କଲେ 7 ପାଇଗଲେ। ତାହେଲେ ଏଇ ଯେଉଁ ପ୍ରଥମ ସଂଖ୍ୟାଟା ପାଇବା ପାଇଁ ହେଲେ ତାହେଲେ 16ତମ ପଦର ପ୍ରଥମ ସଂଖ୍ୟାଟା କେତେ ହେବ? 16 4 20 ଇଣ୍ଟୁ କେତେ ହେଲା? 21। ତାପରଟା ଏଠି ଯଦି 6 7 7 8 ଅଛି, ତାହେଲେ ଏଠି କେତେ ହେଇଥିବ? 20 ଇଣ୍ଟୁ 21 ହେଇଥିବ। ତାହେଲେ ବର୍ତ୍ତମାନ ଆମେ ଡିଫରେନ୍ସ କରିକି ଲେଖିବା। ତାହେଲେ ଏଇଟା କେତେ ଲେଖିବା କୁହ? 1/5 ମାଇନସ୍ 1/6 ଯୁକ୍ତ ଏଇଟା ହେଲା 1/6 ମାଇନସ୍ 1/7 ଡଟ୍ ଡଟ୍ ଡଟ୍, ସେଇଭଳିଆ ସବୁ ଥିବ। ଲାଷ୍ଟଟା କେତେ ହେଇଥିବ? 1/20 ମାଇନସ୍ 1/21 ହେଲା। ଏଇଠି ଥିବ ମାଇନସ୍ 1/20। ତାହେଲେ ଏଇଗୁଡ଼ାକ ସବୁ କ'ଣ ହେଇଯିବ? କଟିଯିବ, ପ୍ରଥମଟା ରହିବ ଆଉ ଲାଷ୍ଟଟା ରହିବ। ଅର୍ଥାତ୍ 1/5 ମାଇନସ୍ 1/21। ତାହେଲେ 21 ପଞ୍ଚା 105। ତାହେଲେ 21 ମାଇନସ୍ 21 ପଞ୍ଚା 105, 5, 21ରୁ 5 ଗଲେ 11, 5 ଗଲେ 5, ତାହେଲେ 21 ମାଇନସ୍ 5, 11 5 ଗଲେ 6, 16 ବାଇ 105। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତାପରେ ପ୍ରଶ୍ନକୁ ଯିବା। ଏଇଠି 3 ନମ୍ବରଟା ଦେଖ। 3 ନମ୍ବର କ'ଣ ଅଛି ପିଲାମାନେ ଦେଖ। 7 ଗୁଣନ 15, 8 ଗୁଣନ 20, 9 ଗୁଣନ 25ର TN କେତେ? ଏଠି ଦେଖ, ଏଠି ହେଲା 7 8 9, ତାହେଲେ ସିରିଏଲ୍ ଅଛି। ତାହେଲେ ଏନ୍ତମ ପଦରେ କେତେ ରହିବ ଦେଖ। ପ୍ରଥମ ପଦ ହେଲା ଆମେ ଜାଣିଛେ TN equal to କେତେ? A plus n minus 1 whole into D। ତାହେଲେ ଏ କେତେ ହେଲା? 7 plus n minus 1 into D। ଡିଟା କେତେ ହେଇଛି? 7 8 9 ଏମିତି ଅଛି। ତାହେଲେ ଡିଟା 1 ଅଛି। ତାହେଲେ 7 ପ୍ଲସ୍ ଏନ୍ ମାଇନସ୍ 1 ହେଲା। 7ରୁ 1 ଗଲେ କେତେ ସମାନ? 6 ପ୍ଲସ୍ ଏନ୍। ତାହେଲେ ଏଇଟା ଯେଉଁ 7ଟା ହେଲା 6 ପ୍ଲସ୍ ଏନ୍। ଦେଖ, ଏନ୍ ଯଦି 1 ହେବ ତାହେଲେ 7 ହେଇଗଲା, ଏନ୍ ଯଦି 2 ହେବ 8 ହେଇଗଲା, ଏନ୍ ଯଦି 3 ହେବ 9 ହେଇଗଲା। ତାହେଲେ ପ୍ରଥମ ପଦଟା ହେଲା 6 ପ୍ଲସ୍ ଏନ୍। ତାହେଲେ ସେକେଣ୍ଡ ଟର୍ମଟା ସେଇଭଳିଆ ଦେଖିବା।
15, 20, 25। ତାହେଲେ 15, 20, 25 ଏମିତି ଅଛି। ତାହେଲେ ଏନ୍ ତମ ପଦଟା କେତେ ହେବ ଦେଖ। ଏ ପ୍ଲସ୍ ମାନେ କେତେ? What is 15 plus n minus 1 into d। D କେତେରେ? 15, 20, 30। ତାହେଲେ 5 5 ବଢ଼ିଛି, ସମାନ 15 plus 5n minus 5 ହେଲା। ତାହେଲେ 15ରୁ 5 ଗଲେ କେତେ? 10 ପ୍ଲସ୍ 5n ହେଲା। ତାହେଲେ ପ୍ରଥମ ପଦଟା ହେଲା 6 ପ୍ଲସ୍ ଏନ୍, ସେକେଣ୍ଡ ପଦଟା ହେଲା 10 ପ୍ଲସ୍ 5। ଏଇଠି ଆମେ ଚେକ୍ କରିଦେବା। ଦେଖ, ଏନ୍ ବଦଳରେ 1 ବସାଅ, 5 କେ 5, 10 5 15। ଏନ୍ ବଦଳରେ 2 ବସାଅ, 5 ଦୁଣେ 10, 10 20 ହେଲା। 3 ବସାଅ, 5 3 15, 10 25 ହେଲା। ତାହେଲେ ପ୍ରଥମ ପଦ, ଏନ୍ ତମ ପଦର ଏଇ ଯେଉଁ ପ୍ରଥମ ସଂଖ୍ୟାଟି ହେବ 6 ପ୍ଲସ୍ ଏନ୍, ତା ପରବର୍ତ୍ତୀ ସଂଖ୍ୟା ହେବ 10 ପ୍ଲସ୍ 5n। ଠିକ୍ ଅଛି। ତାହେଲେ ଏଇଠି ଦେଖ କେତେ ଲେଖିପାରିବା? 7 ଇଣ୍ଟୁ 15 ଯୁକ୍ତ 8 ଇଣ୍ଟୁ 20 ଯୁକ୍ତ 9 into 25 dot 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 dot। N ତମ ପଦର କେତେ? 6 plus n into 10 plus 5n ହେଲା। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ନେକ୍ସଟ ସେସନରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ଅନେକ ହେଇଗଲାଣି, ତେଣୁ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମଟି ଏଇଠି ରଖିବା। ଯେଉଁ ପିଲାମାନେ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବା ନିହାତି ଜରୁରୀ। ଆଉ ଆମର ଚ୍ୟାନେଲ୍ ସହିତ ଯଦି ଜଡ଼ିତ ରହିଥିବ, ନିଶ୍ଚିତ ଭାବରେ ସବୁ ପ୍ରଶ୍ନର ଆଲୋଚନା କରାଯିବ। ଧନ୍ୟବାଦ।